ଜାତୀୟ ଗଣମାଧ୍ୟମର ଓପିନିଅନ୍ ପୋଲ୍, 2024ରେ କେନ୍ଦ୍ରରେ ପୁଣି ଆସିପାରନ୍ତି ମୋଦୀ ସରକାର। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ଦେଶରେ କିଏ ଗଢ଼ିବ ସରକାର? ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ? କାହାକୁ ମିଳିବ କେତେ ଆସନ? ନିର୍ବାଚନକୁ ଆହୁରି 8 ମାସ ବାକି ଥିଲେ ମଧ୍ୟ ଆସିଛି ଜନମତର ସର୍ଭେ ରିପୋର୍ଟ। ଟାଇମ୍ସ ନବଭାରତ ସର୍ଭେ ଅନୁଯାୟୀ ଏନ୍ଡିଏ ମେଣ୍ଟକୁ 296ରୁ 326ଟି ଆସନ ମିଳିପାରେ। ଏହା ସହ ବିରୋଧୀ ଦଳକୁ 160ରୁ 190ଟି ଆସନ ମିଳିପାରେ। ଅର୍ଥାତ୍ ତୃତୀୟ ଥର ପାଇଁ ଏନ୍ଡିଏ ମେଣ୍ଟକୁ ପୁଣି କ୍ଷମତାକୁ ଫେରିପାରେ। କେନ୍ଦ୍ରକୁ ପୁଣି ଆସିବେ ମୋଦୀ ସରକାର। 2019 ତୁଳନାରେ 2024ରେ ଏନ୍ଡିଏର ସିଟ୍ ସଂଖ୍ୟା କମୁଥିଲା ବେଳେ 2019ରେ 353 ଆସନରେ ଏନ୍ଡିଏ ବିଜୟ ହାସଲ କରିଥିଲା। ସେହିପରି ଓଡ଼ିଶାରେ 2019 ଲୋକସଭାରେ ଫଳାଫଳକୁ ଦୋହଲାଇପାରେ ବିଜୁ ଜନତା ଦଳ। ସର୍ଭେ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ଆସନ ମିଳିପାରେ। ସେହିପରି ବିଜେପି ଖାତାକୁ ଯାଇପାରେ 7ରୁ 8ଟି ଆସନ, କିନ୍ତୁ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ତେବେ ବିଜେପି ଏବଂ ବିଜେଡି ନେତା କହିଛନ୍ତି, ସର୍ଭେ ରିପୋର୍ଟ ଠାରୁ ତାର ଦଳ ଭଲ ପ୍ରଦର୍ଶନ କରିବ। ଏହା ସହ କଂଗ୍ରେସର ନେତା କହିଛନ୍ତି, ଜନମତଙ୍କ ଓପିନିଅନ୍ ପୋଲ୍ରେ ଆସେ ନା ସଠିକ୍ ରିପୋର୍ଟ, ଏହା ସହ ଏକ୍ଜାକ୍ଟ ରିପୋର୍ଟ ନୁହେଁ। Bureau ରିପୋର୍ଟ, Village Star News.